ପୋଟଳ ଆଳୁ ଛେଚା। ଏଇଟା ଖାଲି ପୋଟଳ, ଏଇଟା ବଡ଼ି ଆଳୁ।
ବସୁନୁ।
ତୁ ବସିକି ଦଳୁଛୁ? ହଁ, ବସୁଛି, ରହୁନୁ।
ଆମର ଆଜି ଚିକେନ ହବ ବୋଲିକି ସବୁ ସଉଦା ଆସିଗଲା।
ଆସିଗଲା।
ଆଉ ଏ ବିସ୍କୁଟଟା ଲିଚୁଦେର ଆଉ ମୋର, ମତେ ଦିଆ ହବନି।
ଚୋବେଇ ପକା। ଯା, ଚୋବେଇ ପକା ଜର ସହିତ।
ଦିଆ ହବନି ତମକୁ ଗୁଡେ ବିସ୍କୁଟ।
ପଖାଳ ଖାଇବା ଆମେ, ପଖାଳ।
ବସୁନୁ ମା।
ଇଲା, ବସୁନୁ ଆସିକି। ସେପଟ ସେ ଘରେ ଫ୍ୟାନ୍ ଲାଇଟ୍ ବନ୍ଦ କର, ଅନ୍ କରିଦେଇ ପଳେଇ ଆସୁଛୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଟିକେ ମାର୍କେଟ ଯାଉଛି, କାହିଁକି ନା ଭଉଣୀ ବେବିର ଚୁଟି ପଡ଼ିବ ଆଉ ତା ପାଇଁ କିଛି କିଣାକିଣି କରିବା ପାଇଁ ସାନ ଭାଇର ମୋର ଯାଉଛୁ ମାର୍କେଟକୁ ଟିକେ। ଚାଲନ୍ତୁ, ମାର୍କେଟ ଯିବା। କ'ଣ ବେ, ଏଇଠି ଥାଇକି 10 ଚେକେ ଫୋନ୍ କରୁଛୁ? ଆଁ? ଅଧଘଣ୍ଟେ ଚାଲ। କୋଉଠିକି ଯିବା ପଚାରିଥିଲୁ, ଫୋନ୍ କରିବା ଫୋନ୍। ଏ ଦୋକାନରେ ନାହାନ୍ତି ନା? ଅଛନ୍ତି। ଦେବେ ନା, ଗାଁରେ ବାଣ୍ଟିବେ ନା ତମର? ହଁ, ପରିବା ବାକିରେ ବସେ।
କାଲି ଫୁଲ ପକେଇ ପରଦିନ ଫୁଲ ଚଢ଼େଇବେ।
ଆଁ?
କାଲି ଫୁଲ ପକେଇ ପରଦିନ ଫୁଲ ଚଢ଼େଇବେ।
ଟିକେ
ସେଟା ବାଡ଼ିଟା ଦୂରେଇ ରଖ,
ହଁ, ଛୋଟିଆଟେ।
ଯିବ।
ଏଇଟା ଟିକେ ବଡ଼ ଦଉନା, ଛୋଟଟା କହିଲି ବୋଲି ସେ ଏକଦମ ଛୋଟଟା ଦେଇଦେଲା। ଆସିକି ଏବେ ଘରେ ପହଞ୍ଚିଗଲି। ଓହୋ, ବୁଲେଇ ବୁଲେଇକି ମୋତେ ତୁ ସଉଦା ଗୁଡ଼ା ଗାଡ଼ିରେ ରଖିଦେ। ସଉଦା ଗୁଡ଼ା ସେ ଗାଡ଼ିରେ ତାର ସବୁ ରଖିଦିଆ ହେଲା। କ'ଣ ସିଏ କ'ଣ ସେ ଯୋଉ ଚାଉଳ, କ୍ଷୀରି, ସରି।
ଚାଉଳ ପୁଣି କ୍ଷୀରି।
ଚାଉଳ, ଅମୁଲ, ଚିନି।
ମାମୁ, ମମି ତାହେଲେ ମାମୁଁ, ତୁ କ୍ଷୀରି କରିକି ଆଣିଛୁ, ମୁଁ ମତେ ଦଉନୁ ଟିକେ, ମୁଁ ଟିକେ ଖାଇମି।
ଆଉ ତାର ହଉଛି ଦୀପ, ଆଉ କ'ଣ ହଳଦୀ, ଏମିତି ସବୁ କ'ଣ କିଣା ହେଇଛି। ଏଇଟା ହଉଛି ମୋ ଚୁଇଁ ମୁଇର ଡ୍ରେସ୍। କେମିତି ଦେଖାଯାଉଛି କୁହନ୍ତୁ। ସୁନା, ସୁନା, ଦେଖ ତା ଡ୍ରେସଟା ଭଲ ଅଛି?
ଇଏ।
ବଢିଆ ଦେଖାଯାଉଛି ନା?
ସେ ସେଠି ଗଲେ ମୋ ପାଇଁ ଗୋଟେ ଡ୍ରେସ୍ ଆଣେ।
ସେ ହଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତାର ଏଇଟା ଡ୍ରେସ୍।
ଲୋ, ବଢିଆ ଲାଗୁଛି ଲୋ। ତାର ହଟ୍ ପ୍ୟାଣ୍ଟ।
ଏଇଟା ତା ପ୍ୟାଣ୍ଟ, ସେଇଟା ତା ଡ୍ରେସ୍। ଆଉ ଦେଖ ସବୁ କେତେ ସାରା ଜିନିଷ ତା ପାଇଁ ଆଇଛି, କେତେ ସାରା। ମା, ତୁ ଆଉ 10 ମିନିଟ୍ ପରେ ଅଜା ଫୋନ କରି କହିବୁ।
ଦେଖ ମୁହଁଟା।
ଦେଇଥିଲୁ ଲୋ ଅଜା, କହିବୁ 10 ମିନିଟ୍ ପରେ କହିବୁ। ଏଇଟା ହେଇଛି ତାର ସେ ଯୋଉ କ'ଣ ଖୁର, ଏଇଟା ତା ବ୍ଲେଡ୍ ପାତ ଅଛି, ଚନ୍ଦା ହବ, ଚୁକୁରୁ କୁରୁ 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 କରି କଟା ହବ ତାର। ଆଉ ଏଇଟା ଏଇ ସବୁ କେମିତି ଦେଖା ଟିକେ ଏଇଟା ଦେଖା। ଏ ଟୋକା ଏଇଟା ଆଣୁନଥିଲା। ଏଇଟା ହଉଛି ତା କଳସ, ଏଇଟା ହଉଛି ତା ଦୀପ, ଏଇଟା ହଉଛି ତା ଗିନା। ସବୁ ପଇସା ତ ସାରିଦେଲେ। ଆଉ କ'ଣ? ଆଉ ଏଇଟା ହଉଛି ସେ ଯୋଉ କ୍ଷୀରି ଖାଇବ ଯୋଉଥିରେ।
ତା ଚାମୁଚ।
ସେ ତ ସବୁ ଖାଇସାରିଲାଣି, ଖାଲି ଗୋଟେ ନାଁକୁ କ୍ଷୀରି ଖାଇବ। ସେ ଚିକେନ, ମଟନ, ଲେଗ ପିସ୍ ସେ ସବୁ ଖାଇସାରିଲାଣି ଏ ନା।
ମାନେ ସୁନାର।
ସୁନା ତାଟିଆ ତାକୁ ଦେବେ କଣ? ଆମେ ତାଟିଆ ଧରି ସବୁ ଯାଇ ବସିବା କି? ତୁ ଗୋଟେ ଜଗନ୍ନାଥ ଦ୍ୱାରେ, ସେ ବିରଜାଙ୍କ ଦ୍ୱାରେ, ଆଉ ମୁଁ ମଣିଙ୍କ କତିରେ, ଏମିତି ସବୁ ବସିବା।
ମାମୁଁ, ତୁ ବିରଜା ପାଇଁ ଯାଇ ବସିଯିବୁ।
ଏଇଟା ଏଇଟା ରୂପା ତାଟିଆ, ଏଇଟା ହଉଛି ତା ରୂପା ଚାମଚ।
ଦେଖ, କି ସୁନ୍ଦର ଦେଖାଯାଉଛି।
ମତେ ସେଇ ଜରି ଭିତରେ ସୁନା ଦେଖାଯାଉଥିଲା।
ସୁନା ହଉ, ତୁ ରୋଜଗାର କର, ତୋ ଭଉଣୀକି ସୁନାରେ ଦବୁ।
ହୁଁ।
ତାମାନେ ଆମ ସତ୍ୟ କିରଣକୁ ଦେଇନଥିଲେ ନାଇଁ? ମାନେ କୋଉ ତାଟିଆ ଦେଇଥିଲେ?
କିଛି ଦେଇନା।
ପିତ୍ତଳ ତାଟିଆ ବି ଦେଇନଥିଲେ?
ପିତ୍ତଳ ତାଟିଆ ଟିକେ ଦେଇଥିଲି।
ତାଟିଆ ଦେଇଥିଲେ।
ହେଲା, ରହଲୋ। ନଉନା, ଆଉ ଗୋଟେ ସେନେ ପକେଇଦେ ନେ।
ନା, ବର୍ଷା ଟିକେ।
ନେ, ଆଉ ଗୋଟେ ସେନେ ପକା।
ଦେ ଯା, ସନ୍ଧ୍ୟା ହେଇଗଲାଣି, ଯିବୁ, ଡେରି ହେଇଗଲାଣି, ଯା।
ଇଲା, ଆଉ କଣ କସ୍ମେଟିକ୍ ଆଣିଛୁ ଦେଖେଇଲୁନି?
ଆଉ କିଛି ଆସିବ? ଆଉ କଣ ଆସିବ ଏଇଟା ପାଇଁ? ଆଉ ସେଠି ସଉଦା ସବୁ ଥୁଆ ହେଇଛି। ଏଟା କିଛି ନାହିଁ, ଏଇଟା ଆମର ବାପାଙ୍କର। ଏଟା ଆମର। ତୁ ଜରି ଗୁଡ଼ା ନବୁ କି? ଜରି ଗୁଡ଼ା କଣ୍ଟା ନେଇକି ଗେଟ୍ ପାଖକୁ ଭାଇ, ପୋଟଳଟା ନେଇକି।
ସାବାସ।
ମାମୁଁ ଜୁହାର ହେଇଗଲୁ, ଗାଳି ଦବୁନୁ।
ନେଇଗଲା ସବୁ।
କାଲି ଦେଖ, ଆମ ଘରୁ ଆଣିବି କଣ କନି, ମୁଁ କାଲି ରହିବି ବାରରେ, ଚିକେନଟା କଷିବି, ଇଏ କାଲି ଯିବୁ ସୁନ୍ଦେଇ ମ୍ୟାଡ଼ାମ ଦେଖିବି।
ମା, କେତେ ବଡ କଥା କହିଲା, ଚିକେନ ଖାଇତେ ଆଉ ଇଚ୍ଛା ହଉନି ଖାଇ ଖାଇ।
ମାମୁଁ, ଯା ପଲା, ଆଉ ଆସିବୁନି ହେଲା, ଯା। ତୁ ଡେଲି ଚାବି କାଟି ଭୁଲି ଯାଉଥିଲୁ, ର ଦେଖୁଛି।
ସବୁ ଭୁଲି ଯାଉଛି ମାମୁଁ।
ନା ନା, ନାଇଁ।
ତୁ ସେଇଟାକୁ କ'ଣ ଧଇଲୁ? ଏ ଘର ପୋଛିବା ଗୋଟେ ନଥିଲା, ମୁଁ ଆଣିଲି। ଆମର ଆଉ କ'ଣ ଆଣିଲି? ପା ପୋଛ ଆଣିଲି, ଦୁଇଟା ନଥିଲା। ଏମିତି ସବୁ ଘର ଜିନିଷ ନେଇକି।
ଦେଖିବ ଜିନିଷ ଦେଖ, ଦେଖ। ଉଇ, ଏମିତି ଚିପୁଡ଼ି ଦବୁ, ଏମିତି ଖୋଲିଦବୁ।
ତୋ କତୁ ସବୁ ତ ଟ୍ରେନିଂ ନେବେ ଆଉ ତୋରି କତିରୁ ସବୁ ଟ୍ରେନିଂ ନେବେ ର।
ଏଇ ଏମିତି କରିଦେବୁ।
ହଉ, ହଉ, ଏଇଠୁ ଭିଡ଼ିଓ ଏଣ୍ଡ କରିଦେ, ବାଏ ବାଏ କହିଦେ।
ବାଏ।